ନମସ୍କାର, ବି ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଅନଲାଇନ୍ ପ୍ରେମ ବିବାହିତା ମହିଳାଙ୍କୁ କଲା ମାତୁଆଲ। ୫ଟି ଛୁଆଙ୍କୁ ଛାଡ଼ି ଅନ୍ୟ ପୁରୁଷର ହାତ ଧରି ଚାଲିଗଲେ ମା। ଦେଖନ୍ତୁ ଭିଡ଼ିଓ। ବନ୍ଧୁଗଣ, ବେଳେବେଳେ ଏମିତି ଘଟଣା ସାମ୍ନାକୁ ଆସୁଛି ଯେଉଁଠାରେ ପ୍ରେମ ସମ୍ପର୍କ ମଣିଷ ପାଇଁ କିଛି ବି କରିପାରେ। ପ୍ରେମ ପାଇଁ କେଉଁଠି ଜୀବନ ଚାଲିଯାଉଛି ତ କେଉଁଠି ନିର୍ଯାତନା ଦିଆଯାଉଛି। ହେଲେ ଏଠାରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ଦେଖି ଆଖି ଥରି ଉଠୁଛି। ଆଉ ଏଠାରେ ନିଜ ପେଟରେ 10 ମାସ ଧରି ଗର୍ଭଧାରଣ କରିଥିବା ମା ନିଜ ୫ଟି ଛୁଆଙ୍କୁ ଛାଡ଼ିବା ପରେ ଯାହା ହେଲା, ଆପଣମାନେ ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ଏଠାରେ ଏକ ଅଭାବନୀୟ ଘଟଣା ସୋସିଆଲ ମିଡିଆରେ ବହୁଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯାହା ଆପଣମାନେ ମଧ୍ୟ ଏଠାରେ ଦେଖିବାକୁ ପାଉଥିବେ। ଏମିତି ଏକ ଘଟଣା ବିଭିନ୍ନ ସମୟରେ ନଜରକୁ ଆସିଥାଏ। ଏଠାରେ ଜଣେ ଜନ୍ମ କଲା ମା ନିଜର ସ୍ୱାର୍ଥ ପାଇଁ ଛୁଆମାନଙ୍କୁ ବେସାହାରା କରିଦେଇ ଚାଲିଗଲେ। ଏବେ ଏହି ଘଟଣାରେ ଦେଖିବାକୁ ମିଳିଛି ସେହି ଛୁଆମାନଙ୍କର ଏକ ଦୁଃଖଦ ମୁହୂର୍ତ୍ତ। ଏହି ସମୟରେ ଯାହା ନଜରକୁ ଆସୁଛି, ତାହାକୁ ଦେଖିବା ପରେ ଆପଣମାନଙ୍କ ଆଖିରେ ମଧ୍ୟ ଲୁହ ପଳେଇ ଆସିବ। ଆଉ ବନ୍ଧୁଗଣ, ଏବେ ଏଠାରେ ଅଭାବନୀୟ ଅବସ୍ଥା ସେହି ଛୁଆମାନଙ୍କ ପାଖରେ ଦେଖିବା ପରେ ସମସ୍ତେ ସେମାନଙ୍କ ପାଇଁ ଆହା କହୁଛନ୍ତି। ଆଉ ଏଠାରେ ଜଣେ ମା ପ୍ରେମ ଜାଲରେ ପଡ଼ି ଜନ୍ମ କରିଥିବା ଛୁଆମାନଙ୍କ ଆଖିରେ ଲୁହ ଦେଇ ଚାଲିଗଲା, ଯାହାର କାରଣ ନିଜର ପ୍ରେମ। ସେ ଅନ୍ୟ ଏକ ପୁରୁଷ ପାଇଁ ନିଜ ଛୁଆମାନଙ୍କୁ ଅନାଥ କରିଦେଲା। ବର୍ତ୍ତମାନ ସମୟରେ ସେହି ଛୁଆମାନେ ଯେପରି ରହୁଛନ୍ତି, ତାହା ଆପଣମାନେ ଏଠାରେ ଦେଖିପାରୁଥିବେ। ଆଉ ଦିନେ ଦିନେ ସେମାନେ ମଧ୍ୟ ଖାଇବାକୁ ପାଉନାହାନ୍ତି। ନିଜେ ନିଜେ ହାତରେ ରୋଷେଇ କରି ବଡ଼ ଭାଇ ସମସ୍ତଙ୍କୁ ଖୁଆଇବାକୁ ଦେଇଥାଏ। ଆଉ ଏବେ ଖାଲି ଭାତ ସାଙ୍ଗକୁ ଲୁଣ ଲଗେଇ ଖାଉଛନ୍ତି ଏହି 5 ଜଣ ଛୁଆମାନେ। ଏତେ ଛୋଟ ବୟସରେ ବାପା ଆରପାରିକୁ ଯିବା ପରେ କେବଳ ଜନ୍ମ କରିଥିବା ମା ଥିଲା, ଯିଏ ସମସ୍ତଙ୍କର ରକ୍ଷଣାବେକ୍ଷଣା କରୁଥିଲେ। ହେଲେ ପରବର୍ତ୍ତୀ ସମୟରେ ଏମିତି କରିଦେଲା, ଯାହା ସେମାନଙ୍କର ଜୀବନ ଅନ୍ଧାର ଭିତରକୁ ଚାଲିଗଲା। ବନ୍ଧୁଗଣ, ଏଠାରେ ସେହି ଛୁଆମାନଙ୍କ ଭିତରୁ ଜଣେ କହୁଛି ଯେ କିଛି ବର୍ଷ ତଳେ ତାଙ୍କ ବାପାଙ୍କର ଜୀବନ ଚାଲିଗଲା ଏବଂ ସେମାନେ ମାଆଙ୍କ ପାଖରେ ରହୁଥିଲେ। ଏବେ ମା କୁଆଡ଼େ ଚାଲିଗଲା, ଯାହା ସେମାନେ ଜାଣିନାହାନ୍ତି। ଆଉ ଯାହା ସୂଚନା ମିଳିଛି ଯେ ମା ଅନ୍ୟ କେଉଁ ପୁରୁଷ ସହିତ ପ୍ରେମ ସମ୍ପର୍କରେ ପଳାଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଏବେ ଜୋର ଧରିଛି। ସେହି ଛୁଆମାନଙ୍କର ଏମିତି ଦୃଶ୍ୟ ଦେଖିବା ପରେ ସ୍ଥାନୀୟ ଲୋକମାନେ ସେମାନଙ୍କୁ ସରକାରୀ ସହାୟତା ସୁବିଧା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିନିଅନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।